ନିର୍ବାଚନ ପାଇଁ ସରଗରମ ତେଲେଙ୍ଗାନା ରାଜନୀତି। କେସିଆର ଦୁର୍ନୀତିରେ ବୁଡ଼ି ରହିଥିବା ରାହୁଲ କରିଥିଲେ ଅଭିଯୋଗ। ଏବେ ରାହୁଲକୁ ଟାର୍ଗେଟ କରିଛି ବିଆରଏସ୍। ବିଧାନସଭା ନିର୍ବାଚନକୁ ନେଇ ମୁହାଁମୁହିଁ ବିଆରଏସ୍ ଓ କଂଗ୍ରେସ। ତେଲେଙ୍ଗାନାରେ ଉଭୟ ଦଳ ନେତାଙ୍କ ମଧ୍ୟରେ ଜାରି ରହିଛି ଶବ୍ଦଯୁଦ୍ଧ। ପୂର୍ବରୁ ରାହୁଲ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରକୁ ଦୁର୍ନୀତିଗ୍ରସ୍ତ ବୋଲି କହିଥିଲେ। ଏହାର କଡ଼ା ଜବାବ ରଖିଛି ବିଆରଏସ୍। ଭାରତ ରାଷ୍ଟ୍ର ସମିତିର ନେତା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ସିଧା ଟାର୍ଗେଟ କରିଛନ୍ତି। ସୂଚନା ଅନୁଯାୟୀ, ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। ରାହୁଲ ଗାନ୍ଧୀ ତେଲେଙ୍ଗାନାର ବିଆରଏସ୍ ସରକାରଙ୍କ ନେତୃତ୍ୱରେ କେ ଚନ୍ଦ୍ରଶେଖର ରାଓ ବା କେସିଆର ଦୁର୍ନୀତିରେ ବୁଡ଼ି ରହିଥିବା ଅଭିଯୋଗ କରିଥିଲେ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ବିଆରଏସ୍ ମଧ୍ୟ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରୁଛି। ନ୍ୟୁଜ୍ ଏଜେନ୍ସିର ସୂଚନା ଅନୁଯାୟୀ, ବିଆରଏସ୍ ୱାର୍କିଂ ପ୍ରେସିଡେଣ୍ଟ କେଟି ରାମାରାଓ ବା କେଟିଆର ରାହୁଲ ଗାନ୍ଧୀଙ୍କ ବିରୋଧରେ ଅନେକ ଗୁରୁତର ଅଭିଯୋଗ ଆଣିଛନ୍ତି। ତେଲେଙ୍ଗାନା କଂଗ୍ରେସ ସଭାପତି ରେବନ୍ତ ରେଡ୍ଡୀଙ୍କ ସମ୍ପର୍କରେ କେଟିଆର ଉଭୟ କଂଗ୍ରେସ ଦଳ ଏବଂ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। ତେଲେଙ୍ଗାନା ଭବନରେ ଆୟୋଜିତ ସମାବେଶକୁ ସମ୍ବୋଧନ କରି ତେଲେଙ୍ଗାନା ମନ୍ତ୍ରୀ କେଟି ରାମାରାଓ କହିଛନ୍ତି, କଂଗ୍ରେସ କେସିଆର ଦୁର୍ନୀତିଗ୍ରସ୍ତ ବୋଲି କହୁଛି, କିନ୍ତୁ ରାହୁଲ ଗାନ୍ଧୀ ଦେଖନ୍ତୁ ତାଙ୍କ ସହ କିଏ ଛିଡ଼ା ହୋଇଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଦେଶରେ ରେବନ୍ତ ରେଡ୍ଡୀଙ୍କଠାରୁ ଅଧିକ ଦୁର୍ନୀତିଗ୍ରସ୍ତ କେହି ନାହାନ୍ତି। ତାଙ୍କ ସାମ୍ନାରେ ଦାଉଦ ଓ ସବରାଜ ମଧ୍ୟ ଛୋଟ ପଡ଼ିଯିବେ। Report, rising Odisha.